ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଆମେରିକାର ମିଡନାଇଟ୍ ହାମର ଅପରେସନ ପରେ ଇରାନ ନେଇଛି ବଡ଼ ନିଷ୍ପତ୍ତି। ଏମିତି ନିଷ୍ପତ୍ତି ଯାହାର ପ୍ରଭାବ ସାରା ବିଶ୍ୱରେ ଦେଖିବା ପାଇଁ ମିଳିପାରେ। ବିଶ୍ୱର ସବୁଠାରୁ ବ୍ୟସ୍ତ ଏବଂ ସମ୍ବେଦନଶୀଳ ତୈଳ ମାର୍ଗ ମଧ୍ୟରୁ ଅନ୍ୟତମ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିବାକୁ ଯାଉଛି ଇରାନ। ଏହି ଜଳପଥ ଦେଇ ବିଶ୍ୱର 20% ତୈଳ କାରବାର ହେଇଥାଏ। Saudi Arab, Kuwait, UAE, Iran ଏବଂ କତାର ଦେଶଗୁଡ଼ିକର ଅଧିକାଂଶ ତୈଳ ରପ୍ତାନୀ ଏହି ମାର୍ଗ ଦେଇ ହିଁ ହେଇଥାଏ। ସେହିପରି ଭାରତ ଭଳି ଅନେକ ଦେଶ ତେଲ ଆମଦାନୀ ଏହି ମାର୍ଗ ଦେଇ କରିଥାନ୍ତି। ତେଣୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଲେ ଏହାର ପ୍ରଭାବ କେମିତି ପଡ଼ିବ, ତାକୁ ନେଇ ବଢ଼ିଗଲାଣି ଭାରତର ଚିନ୍ତା।
ପାରସ୍ୟ ଉପସାଗର ଏବଂ ଓମାନ ଉପସାଗରକୁ ସଂଯୋଗ କରୁଥିବା ଏହି ଜଳପଥର ନାଁ ଷ୍ଟ୍ରେଟ୍ ଅଫ୍ ହରମୁଜ। ଏମିତି ଏକ ଜଳପଥ ଯାହାକି ଅନ୍ତର୍ଜାତୀୟ ମାଲ ପରିବହନ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱର ସବୁଠାରୁ ବ୍ୟସ୍ତ ଏବଂ ସମ୍ବେଦନଶୀଳ ତୈଳ ମାର୍ଗ ମଧ୍ୟରୁ ଅନ୍ୟତମ। ଏହାର ଉତ୍ତରରେ ଇରାନ, ଦକ୍ଷିଣରେ ରହିଛି ଓମାନ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ଭିଡିଓକୁ ଦେଖନ୍ତୁ, କେମିତି ଏହି ଅଣଓସାରିଆ ସାମୁଦ୍ରିକ ପଥ ଦେଇ ପ୍ରତିଦିନ 1.7 କୋଟି ବ୍ୟାରେଲ ତୈଳ କାରବାର ହୋଇଥାଏ। ଅର୍ଥାତ୍ ବିଶ୍ୱର 20% ତୈଳ କାରବାର ଏହି ମାର୍ଗ ଦେଇ ହୋଇଥାଏ। Saudi Arab, Kuwait, Iraq, UAE ଏବଂ କାତାର ଭଳି ଦେଶଗୁଡ଼ିକର ଅଧିକାଂଶ ତୈଳ ରପ୍ତାନୀ ଏହି ମାର୍ଗ ଦେଇ ହୋଇଥାଏ। ଅନ୍ୟପଟେ ଭାରତ ସମେତ ତେଲ କିଣୁଥିବା ବିଭିନ୍ନ ଦେଶ ପାଖରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ତେଲ ପହଞ୍ଚିଥାଏ। ତେବେ ଏହା ବନ୍ଦ ହେବା ନେଇ ଆଶଙ୍କା ଦେଖାଦେଲାଣି। ପ୍ରଥମେ ଇସ୍ରାଏଲର ଆକ୍ରମଣ ଆଉ ତାପରେ ଆମେରିକାର B-2 ବମ୍ବର୍ସ ଦ୍ୱାରା ଜୋରଦାର ଆଟାକ୍ ପରେ ଇରାନର ସଂସଦ ରଣନୈତିକ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ବନ୍ଦ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି।
ଇଏ ଇରାନର ଠିକ୍ ତଳକୁ ଏବଂ ଆରବ ଯେଉଁ ଷ୍ଟେଟ୍ ଅଛି, ୟୁନାଇଟେଡ୍ ଆରବ ଏମିରେଟ୍ସ ଏବଂ ଓମାନ, ୟାର ଯେଉଁ ସେଣ୍ଟର ପଏଣ୍ଟ ବା ଯେଉଁ କନଭର୍ଜେନ୍ସ ପଏଣ୍ଟ ଅଛି ତାର ଠିକ୍ ଉପରକୁ ଅଛି। ଇଏ ଗୋଟେ ଚୋକିଂ ପଏଣ୍ଟ ବା ଗୋଟେ ଛୋଟ ମାନେ ସାମୁଦ୍ରିକ ପଥ। କିନ୍ତୁ ବର୍ତ୍ତମାନ ଯେଉଁ ଯୁଦ୍ଧ ଲାଗିଛି ଆପଣ ଦେଖନ୍ତୁ, ଏଠି ଇସ୍ରାଏଲ ଆଟାକ୍ କରୁଛି ଇରାନକୁ, ଇରାନ ଆଟାକ୍ କରୁଛି ଇସ୍ରାଏଲକୁ।
ହରମୁଜ ପ୍ରଣାଳୀ ବନ୍ଦ ହେଲେ କ'ଣ ପ୍ରଭାବ ପଡ଼ିବ? ତେଲ ଯୋଗାଣ ବନ୍ଦ ହେଲେ କ'ଣ ହେବ? ଏହାଦ୍ୱାରା ଭାରତ କେତେ ପ୍ରଭାବିତ ହେବ? ବିଶ୍ୱରେ ପ୍ରତିଦିନ 17.2 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ଉତ୍ପାଦନ ହୋଇଥାଏ। 20% ତେଲ ଏହି ହରମୁଜ ପ୍ରଣାଳୀ ଦେଇ ରପ୍ତାନୀ ହୋଇଥାଏ। ସେହିପରି ବିଶ୍ୱର 25% ଗ୍ୟାସ୍ ଏହି ରୁଟ୍ ଦେଇ ପହଞ୍ଚିଥାଏ। Saudi Arab, Kuwait, UAE, Iran ଏବଂ କତାର ଦେଶଗୁଡ଼ିକର ଅଧିକାଂଶ ତୈଳ ରପ୍ତାନୀ ଏହି ମାର୍ଗ ଦେଇ ହୋଇଥାଏ। ଯଦି ଇରାନ ଏହି ରାସ୍ତା ବନ୍ଦ କରେ, ତେବେ ଏହି ପଥ ଦେଇ ସମସ୍ତ ଜାହାଜ ଯାତାୟାତ ବନ୍ଦ ହୋଇଯିବ। ସାରା ବିଶ୍ୱରେ ତେଲ ଏବଂ ଗ୍ୟାସ୍ ଯୋଗାଣ ବନ୍ଦ ହୋଇପାରେ। ତୈଳ ବାଣିଜ୍ୟ ବାଧାପ୍ରାପ୍ତ ହେବ ଏବଂ ବିଶ୍ୱ ତୈଳ ମୂଲ୍ୟ ଉପରେ ସିଧାସଳଖ ପ୍ରଭାବ ପଡ଼ିବ।
ବର୍ତ୍ତମାନ ଇରାନ କହୁଛି ୟାକୁ ଚୋକ୍ କରିଦେବ, ଅର୍ଥାତ୍ ଇରାନ ଏଇ ଜାଗାରେ ନିଜର ଯେଉଁ ଯୁଦ୍ଧ ଜାହାଜକୁ ରଖିଦେବ ଏବଂ ଏପଟେ କୌଣସି ଜାହାଜକୁ ଯିବାକୁ ଅନୁମତି ଦେବ ନାହିଁ। ଯାହାଫଳରେ କ'ଣ ହେବ ନା ଏଥିରେ ଯେତେ ଜାହାଜ ସବୁ ତୈଳ ଆଉ ନ୍ୟାଚୁରାଲ ଗ୍ୟାସ୍ ନେଇକରି ଯାଉଛି ସେସବୁ ଯାଇପାରିବ ନାହିଁ। ଇରାନ ଚାହିଁଲେ ନିଜେ ବନ୍ଦ କରିଦେଇପାରିବ ନାହିଁ। ଆପଣ ଦେଖନ୍ତୁ Iraq, Kuwait, Bahrain, Qatar, Saudi Arab, ସଂଯୁକ୍ତ ଆରବ ଏମିରେଟ୍ସ, ଅର୍ଥାତ୍ ଓମାନ କଥା ଛାଡ଼ି ଦିଅନ୍ତୁ, ଓମାନ ହୁଏତ ଆରବ ସାଗରରୁ ଡାଇରେକ୍ଟ କରିପାରେ, କିନ୍ତୁ ବାକି ଏଇ ଯେଉଁ 5-7ଟି ଦେଶ ରହିଲା ତାଙ୍କର ଯେଉଁ ଅଏଲ୍ ଏକ୍ସପୋର୍ଟକୁ ମଧ୍ୟ ଏହା ପ୍ରଭାବିତ କରିବ।
ହରମୁଜ ପ୍ରଣାଳୀ ବନ୍ଦ ହେଲେ ଭାରତ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଜାହିର କରିଛନ୍ତି ବିଶେଷଜ୍ଞ। କାରଣ ଭାରତକୁ 40% ତୈଳ ହରମୁଜ ପ୍ରଣାଳୀ ଦେଇ ଆସିଥାଏ। ଏହା ବନ୍ଦ ହୋଇଗଲେ ଏୟାରଲାଇନ୍ସ ପରିବହନ ଶିଳ୍ପ ଉପରେ ବଡ଼ ପ୍ରଭାବ ଦେଖାଦେଇପାରେ। ସେହିପରି ଗ୍ୟାସ୍ ଶିଳ୍ପ ଉପରେ ବି ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ଆଶଙ୍କା କରାଯାଉଛି $10 ବ୍ୟାରେଲ ପିଛା ବଢ଼ିପାରେ।
90 ଦିନର ଆମ ପାଖରେ ଅଏଲ୍ ରିଜର୍ଭ ରହିଛି। ଆମର ଦୈନିକ ଆବଶ୍ୟକତା ଯେତିକି ମିନିମମ୍ 90ରୁ 120 ଦିନ। ତେଣୁ ଆପଣ ଭାବନ୍ତୁ ଯେ 3ରୁ 4 ମାସ ଯଦି ଆମେ ଅଏଲ୍ ନ ଆଣିବା ତାହେଲେ ମଧ୍ୟ ଭାରତ ଚଳିପାରିବ। କିନ୍ତୁ ଯଦି ଅଏଲ୍ ଆସିବା ବନ୍ଦ ହେଇଯାଏ, ଆଣ୍ଟିସିପେସନରେ ବା ପାନିକ୍ ବାଇଂରେ ରେଟ୍ ଉପରେ ପ୍ରଭାବ ପଡ଼ିବ, ଯାହା ଅନୁମାନ କରାଯାଉଛି ପର ବ୍ୟାରେଲ $80 ଠାରୁ ଆରମ୍ଭ କରିକି $300 ପର୍ଯ୍ୟନ୍ତ ରେଟ୍ ବଢ଼ିପାରେ। ତେଣୁ ତୈଳ ଦର ବଢ଼ିପାରେ, ଯାହାକି ଇକୋନୋମିକୁ ପ୍ରଭାବିତ କରିବ।
ଆଶ୍ୱସ୍ତିକର ବିଷୟ ହେଉଛି, ଆସନ୍ତା କିଛି ସପ୍ତାହ ପାଇଁ ଭାରତ ପାଖରେ ରହିଛି ପର୍ଯ୍ୟାପ୍ତ ତେଲ। ତେବେ ଯଦି ଏହି ଯୁଦ୍ଧ ରୁଷିଆ ୟୁକ୍ରେନ ଭଳି ଲମ୍ବା ସମୟ ଧରି ଚାଲେ, ତାହେଲେ ସ୍ଥିତି ଚିନ୍ତାଜନକ ହୋଇପାରେ। Bureau report, News 18 Odia.
Subarnarekha ନଦୀରେ ଜଳସ୍ତର ବିପଦ ସଂକେତ ତଳେ, ଗାଁ ଗଣ୍ଡାରୁ ଖସୁଛି ବନ୍ୟାଜଳ। କିନ୍ତୁ ବନ୍ୟାଜଳ ଯେଉଁ କ୍ଷତି କରିଛି ତାହା ଲୋକଙ୍କ ଆଖିରେ ଆଣିଦେଇଛି ଲୁହ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଓ ଭୋଗରାଇ ବ୍ଲକର ଅନେକ ଗାଁ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ବନ୍ୟା ପାଣିରେ ବ୍ୟାପକ ଫସଲ ନଷ୍ଟ ହୋଇଯାଇଛି, ସଢ଼ି ଯାଇଛି ଏକର ଏକର ଜମିରେ ପରିବା ଫସଲ। ସେପଟେ ପ୍ରଭାବିତ ଅଞ୍ଚଳରେ ଜଳବାହିତ ରୋଗ ବ୍ୟାପିବାର ଆଶଙ୍କା ସୃଷ୍ଟି ହୋଇଥିବାରୁ ଚିନ୍ତା ବଢ଼ିଯାଇଛି। ମେଡିକାଲ ଟିମ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି।
4 ଦିନ ପରେ ଗାଁରୁ ଖସିଛି ବନ୍ୟା ପାଣି, କିନ୍ତୁ ପୁରା ଛାଡ଼ିନି। ତେଣୁ ଏବେ ବି ଗାଁ ଦାଣ୍ଡ ବନ୍ୟା ପାଣିରେ ବୁଡ଼ି ରହିଛି।
ବନ୍ୟା ଜଳ କମିବା ଫଳରେ ପାଣିର ଉଚ୍ଚତା କମିଛି ସତ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମି ନାହିଁ। ବାଲିଆପାଳ ଅଞ୍ଚଳର ଏ ଚିତ୍ର କୌଣସି ଗୋଟିଏ ଗାଁର ନୁହଁ, ବରଂ ପୁରା ବ୍ଲକ ସାରା ରହିଛି। ଗାଁ ରାସ୍ତାରେ ଏବେ ପାଣି ରହିଛି ଏବଂ ଲୋକମାନେ ଯାତାୟାତ ମଧ୍ୟ କରୁଛନ୍ତି।
ଏହା ହେଉଛି ବାଲିଆପାଳ ବ୍ଲକ ଶୁଙ୍ଘମୁହଁ ଗାଁର ଚିତ୍ର। ପାଣି ଟିକିଏ କମିଛି ସତ, କିନ୍ତୁ ପାଣି ଘେରରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇନାହାନ୍ତି ଗାଁ ଲୋକେ। ଶୁଙ୍ଘମୁହଁ ଭଳି ବାଲିଆପାଳ ବ୍ଲକର ଅନେକ ଗାଁର ଚିତ୍ର ଏମିତି ରହିଛି। ସବୁଠୁ ଦୁଃଖର କଥା ହେଲା, ଗାଁ ଚାରିପାଖ ଏବେ ବି ହ୍ରଦ ଭଳି ପାଣି ବ୍ୟାପି ରହିଛି, ଆଉ ଯେଉଁ ପାଣିରେ ଲୋକଙ୍କ ଚାଷବାସ ପୁରା ଉଜୁଡ଼ି ଯାଇଛି। ଏକର ଏକର ଜମିରେ ପଚି ସଢ଼ି ଯାଇଛି ପରିବା ଫସଲ।
ଦୃଶ୍ୟକୁ ଦେଖିକି ଲାଗୁନଥିବ ହୁଏତ ଏକ ଚାଷ ଜମି, କିନ୍ତୁ ବାସ୍ତବିକ ଏହା ଗୋଟେ ଚାଷ ଜମି ଏବଂ ଗୋଟିଏ ଜମି ନୁହଁ, ବରଂ ଏମିତି ଶହ ଶହ ହେକ୍ଟର ଚାଷ ଜମି ଏବେ ଜଳାର୍ଣ୍ଣବ ହୋଇଛି। ଚାଷୀ କୂଳ ହତାଶ ହେଇଛି ଏବଂ ଅନେକ ଚାଷୀ ଏବେ ହାହାକାର ପରିସ୍ଥିତି ମଧ୍ୟ ଦେଇ ଗତି କରୁଛନ୍ତି।
ବର୍ତ୍ତମାନ ନାହିଁ, ସେ ପୁରା ନହେଲେ ନଷ୍ଟ ହେଇଛି, ହବା ଇଏ ଭଳି ନାହିଁ ଆଉ, ସେ ପୁରା ନଷ୍ଟ ହେଇଛି। କାକୁଡ଼ି ନଷ୍ଟ ହେଇଛି, ଶାଗ ନଷ୍ଟ ହେଇଛି, ଆଉ ଆମର ଭେଣ୍ଡି ନଷ୍ଟ ହେଇଛି, ଆଉ କଲରା ନଷ୍ଟ ହେଇଛି, ବାଇଗଣ ନଷ୍ଟ ହେଇଛି,
ଚାଷୀ ଆମେ ଜାଣିଛୁ ଯେତେ ଯାହା ହେଲେ ବି ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବ।
ଆଉ ହେଇପାରିବନି, ଆଉ ହେଇପାରିବନି, ଆଉ ତା ଟାଇମ୍ ନାହିଁ।
ଆପଣ ଛିଡ଼ା ହେବେ କେବେ?
ଆଉ ଆଷାଢ଼ ମାସ ହେଲାଣି, ଆଉ ଚାଷ ହେଇପାରିବ ନା। କି ତଳା ପକେଇଥିଲେ 50 କିଲୋ ଧାନ ତଳା ପକେଇଥିଲେ, ସେ ତଳା ବି ଚାଲିଗଲା।
ତଳା ବି ନଷ୍ଟ ହେଇଛି।
ବୁଡ଼ିକି ଅଛି।
ପାଣି ଟିକିଏ ଛାଡ଼ିବା ପରେ ଖୋଲିଛି ଅଙ୍ଗନବାଡ଼ି।